कारणं कारणानां शिवं केवलं भासकं भासकानां तुरीयमतमः पारमाद्यन्तहीनं प्रपद्ये परम पावनमद्वैतहीनम्। नमस्ते नमस्ते विभो विश्वमूर्ते, नमस्ते नमस्ते चिदानन्दमूर्ते, नमस्ते नमस्ते तपोयोगगम्य, नमस्ते नमस्ते श्रुतिज्ञानगम्य।
ଶ୍ରୀ ମା ଏବଂ ଶ୍ରୀ ଅରବିନ୍ଦ ମାଙ୍କର ପ୍ରିୟ ସନ୍ତାନମାନେ ଏବଂ ମୋର ଭାଇ ଓ ଭଉଣୀମାନେ, ଶ୍ରୀ ଅରବିନ୍ଦ ମେଡ଼ିକାଲ ଆସୋସିଏସନର ସମତା ଜୋନ୍ ତରଫରୁ ଏଇ ଯେଉଁ ବିଷୟରେ ଆଜି ମୋତେ ଆଲୋଚନା କରିବାକୁ କୁହାଯାଇଛି, ସେଇଟା ହେଉଛି ବୃଦ୍ଧତ୍ୱ ଏବଂ ସାମାଜିକ ସଙ୍ଗତି। ଗୋଟେ ଜିନିଷ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ପୃଥିବୀରେ ଯେ ସଙ୍ଗତି କିଛି ନାହିଁ। ଆମେ ଗୋଟେ ଜାଣିଛେ ବ୍ୟକ୍ତିଗତ ସଙ୍ଗତି। ଆପଣ ଭାବୁଥିବେ ବ୍ୟକ୍ତିଗତ ସଙ୍ଗତି କ'ଣ ହେଲା ନା, ଦେଖନ୍ତୁ, ଆମ ଭିତରେ ବ୍ୟକ୍ତିଗତ ସଙ୍ଗତି ମାନେ ଆମର ମନ, ପ୍ରାଣ, ଶରୀର ଯେଉଁ ରହିଛି, ଆମର ଯେଉଁ ଚୈତ୍ୟସତ୍ତା ରହିଛି, ଆମର ଯେଉଁ ଅନ୍ତରାତ୍ମା ରହିଛି, ତା ଭିତରେ କିଛି ବି ସଙ୍ଗତି ନାହିଁ। ମନ ଯଦି ଗୋଟେ କଥା କହୁଛି, ପ୍ରାଣ ଗୋଟେ କଥା କହୁଛି, ଅନ୍ତରାତ୍ମା ଗୋଟେ କଥା କହୁଛନ୍ତି, ଶରୀର ଗୋଟେ କଥା କହୁଛନ୍ତି। ଏଇ ଅସଙ୍ଗତି ହିଁ ମନୁଷ୍ୟର ବ୍ୟକ୍ତିଗତ ଚେତନାର ଉର୍ଦ୍ଧାୟନରେ ବାଧକ। ସମସ୍ତ ରୋଗର କାରଣ, ସମସ୍ତ ଦୁଃଖର କାରଣ। ଏବଂ ବ୍ୟକ୍ତି ଯେତେବେଳେ ଅଗ୍ରଗତି ନ କରେ, ବ୍ୟକ୍ତି ଯେତେବେଳେ ଚେତନାରେ ଅଗ୍ରଗତି ନ କରେ, ସେ ବୃଦ୍ଧ ହେଇଯାଏ। ତାକୁ କହୁ ଏଜେଡ୍ ଲୋକ। ବହୁତ ଲୋକ ଅଛନ୍ତି, 50 ବର୍ଷ ନ ହଉଣୁ କହିବେ ଆମେ ତ ଆମେ ଆମକୁ ଆମେ ବୁଢ଼ା ହେଇଗଲୁଣି। ଅର୍ଥାତ୍ ଚେତନାକୁ ବଦଳେଇବା ପାଇଁ, ଚେତନାକୁ ଅଗ୍ରଗତି କରିବା ପାଇଁ ସେମାନଙ୍କର କିଛି ବି ସ୍ପୃହା ନାହିଁ। ସେମାନେ ଗୋଟେ ଡିକ୍ଲେୟାର କରିଦେବାକୁ ଚାହୁଁଛନ୍ତି ଯେ ମୁଁ ବୁଢ଼ା ହେଇଗଲିଣି। ଯେମିତି ବୁଢ଼ା ହେଇଗଲା ପରେ ତାଙ୍କର ଆଉ କିଛି କରିବାର ନାହିଁ। ଜଣେ ବ୍ୟକ୍ତି 100 ବର୍ଷରେ ବି ଯୁବକ ଥାଇପାରେ ଏବଂ ଜଣେ ବ୍ୟକ୍ତି କମ୍ ଏଜରେ ବି ବୃଦ୍ଧତ୍ୱ ପ୍ରାପ୍ତ ହୋଇପାରନ୍ତି। ସବୁକିଛି ନିର୍ଭର କରେ ବ୍ୟକ୍ତିର ଚେତନାର ଅଗ୍ରଗତି ଉପରେ। ଏବଂ ଏଇ ବ୍ୟକ୍ତିର ଚେତନାର ଅଗ୍ରଗତି ନ ହେବାର ପ୍ରମୁଖ କାରଣ ହେଲା ଆମ ଭିତରେ ଥିବା ବିଭିନ୍ନ ସତ୍ତା ଭିତରେ ସଙ୍ଗତିର ଅଭାବ। ଏଇ ସଙ୍ଗତିର ଅଭାବ, ମନ, ପ୍ରାଣ, ଶରୀର, ଅନ୍ତରାତ୍ମା ଏବଂ ଏଇ ଯେଉଁ ଭିତରେ ସଙ୍ଗତି ରହିଲା ନାହିଁ, କାହିଁକି ନା ବିଭିନ୍ନ ବାହ୍ୟ ଶକ୍ତି ଦ୍ୱାରା ସେ ଆକ୍ରମିତ ହେଲା ଏବଂ ନିଜର ଅହଙ୍କାରକୁ ନେଇକି ସେ ବଞ୍ଚିଲା ଏବଂ ନିଜର ଅହଙ୍କାରକୁ ମନ, ପ୍ରାଣ, ଶରୀର ଉପରେ ନିଜର ଅହଙ୍କାରର ଇଚ୍ଛାକୁ ଲଦିଦେଲା ଏବଂ ଭିତରେ ଏକ ଅସଙ୍ଗତିର ପରିସ୍ଥିତି ଆସିଲା। ଆମେ ଭାବିବା ଯେ ହଁ ହେଲା, ସେଟା ବ୍ୟକ୍ତିଗତ ଜିନିଷ, ଆମେ ଚଳେଇଦେବା। ବ୍ୟକ୍ତିକି ନେଇକି ସମାଜ, ବ୍ୟକ୍ତିକି ନେଇ ପରିବାର, ପରିବାରକୁ ନେଇ ଗାଁ, ଗ୍ରାମକୁ ନେଇ ଜିଲ୍ଲା, ଜିଲ୍ଲାକୁ ନେଇ ରାଜ୍ୟ, ଦେଶ, ସମଗ୍ର ମାନବ ଜାତି, ଦେଶ ଦେଶ ଭିତରେ ଇଏ ସଙ୍ଗତି କେବଳ ଏକ ବାହ୍ୟ ସଙ୍ଗତି ନୁହେଁ, ଇଏ ଏକ ଅନ୍ତର୍ସଙ୍ଗତି ଏବଂ ତାହା ବାହ୍ୟ ସଙ୍ଗତି ସାଙ୍ଗେ ସମାନ। ବାହ୍ୟ ସଙ୍ଗତି ସାଙ୍ଗରେ ତାର ଏକ ସମ୍ପର୍କ ଅଛି। ସାମାଜିକ ସଙ୍ଗତି ଆପଣ ଦେଖିବେ, ପରିବାର ଭିତରେ ବ୍ୟକ୍ତି ବ୍ୟକ୍ତିଙ୍କ ଭିତରେ ସଙ୍ଗତି ନାହିଁ, ପଡ଼ୋଶୀ ଘର ସାଙ୍ଗରେ ସଙ୍ଗତି ନାହିଁ, ଗ୍ରାମବାସୀମାନଙ୍କ ଭିତରେ ସଙ୍ଗତି ନାହିଁ। ଆପଣ ଦେଖିବେ ଗୋଟେ ଜିନିଷ ଏସେନ୍ସିଆଲି ପୃଥିବୀରେ ଅସୁବିଧା ଅଛି, ତାହା ହେଉଛି ସଙ୍ଗତିର ଅଭାବ। ଏବଂ ଏଇ ସଙ୍ଗତିକି ଯଦି ଆମେ ଚାହୁଁଛୁ ଯେ ପୃଥିବୀରେ, ଏବଂ ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକ କ'ଣ କହିଲେଣି ନା ଏ ବୟସ୍କ ଲୋକମାନଙ୍କ ଯୋଗୁଁ ବେଶୀ ଅସଙ୍ଗତି ପୃଥିବୀରେ। ଆମେ ଭାବିବା କଥା ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ବ୍ୟକ୍ତିର ଜ୍ଞାନ ବେଶୀ ବଢ଼ିଗଲା, ଏକ୍ସପିରିଏନ୍ସ ବେଶୀ ବଢ଼ିଗଲା, ତାର ପୃଥିବୀରେ ଚଳପ୍ରଚଳନ ହେବାର ଚିନ୍ତାଧାରା ବଦଳିଗଲା, ସମୟ ପାଇଲା, ତାର କିଛି ପରିବର୍ତ୍ତନ ହେବ। ପ୍ରକୃତ ପକ୍ଷେ ସେମାନଙ୍କର କିଛି ବି ପରିବର୍ତ୍ତନ ହେଇପାରି ନାହିଁ। କାହିଁକି ନା ସେମାନେ ଚେତନାକୁ ଅଗ୍ରଗତି କରିବା ପାଇଁ କିଛି ପ୍ରଚେଷ୍ଟା କରିନାହାନ୍ତି, ସେମାନେ ସଙ୍ଗତିକି ପ୍ରତିଷ୍ଠା କରିବା ପାଇଁ କିଛି ବି ଚେଷ୍ଟା କରିନାହାନ୍ତି। ଏବଂ ସେମାନେ କେଉଁଥିରେ ବଞ୍ଚିଛନ୍ତି ନା ବ୍ୟକ୍ତି କେବଳ ଅହଙ୍କାର ଭିତରେ ବଞ୍ଚିଛି। ଏଇ ଅହଙ୍କାରଟା ବଞ୍ଚି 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 କ'ଣ ହେଇଛି ନା ତାହେଲେ ବୟସ ବଢ଼ି ବଢ଼ି ଯାଉଛି, ସେ ଅହଙ୍କାରଟା ତାର ବଢ଼ି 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 ଚରମ ସୀମାରେ ପହଞ୍ଚି। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ତାର ଅହଙ୍କାର କମିବ କ'ଣ, ତାର ଅହଙ୍କାର ବଢ଼ି ବଢ଼ି ଚାଲିଛି। ଫଳରେ ବ୍ୟକ୍ତି ସାଙ୍ଗରେ ଅନ୍ୟମାନଙ୍କର ସମ୍ପର୍କ ରହିପାରୁନି। କାହିଁକି ନା ଅହଂର କାମ ହେଲା ନିଜକୁ ଜାହିର କରାଇବା, ନିଜେ ଯେ ଅନ୍ୟମାନଙ୍କଠୁ ଅଧିକ ଜାଣିଛି ଏବଂ ଅଧିକ ଶକ୍ତିମାନ, ଅଧିକ ଜ୍ଞାନବାନ ଏବଂ ଅନ୍ୟମାନେ ତାକୁ ସମ୍ମାନ କରନ୍ତୁ, ଇଏ ଏକ ଭୁଲ ଧାରଣା ଉପରେ ଅହଂ ପର୍ଯ୍ୟବସିତ ହେଇଥାଏ। ଅହଂରେ ଆପଣ କେବେ କହିବେନି ଯେ ମୋର ଅହଙ୍କାର ନାହିଁ ନା ଅଛି। ବହୁତ ଲୋକ ଦେଖିବେ ପୁରାପୁରି ଅହଙ୍କାରୀ, କିନ୍ତୁ ସେମାନେ କ'ଣ କହିବେ? ସେମାନେ କହିବେ ନା ଅହଙ୍କାର ଆମର କିଛି ବି ଅହଙ୍କାର ନାହିଁ, ସେଇ ଲୋକଟା ଅହଙ୍କାରୀ। ମା ଗୋଟେ କହିଥିଲେ ଯେ ଯେଉଁ ଦୁର୍ଗୁଣ ଆପଣମାନେ ଅନ୍ୟ ଦେହରେ ଦେଖିବେ, ଆପଣ ଜାଣିଛନ୍ତି ସେ ଜିନିଷ ଆମ ଭିତରେ ଅଛି। ଏବଂ ଯଦି ଆମକୁ ଲାଗୁଛି ଯେ ଅନ୍ୟ ଲୋକଟି ଅହଙ୍କାରୀ, ଆପଣ ଜାଣିଥାନ୍ତୁ ଅହଙ୍କାରଟା ଆମ ଭିତରେ ଅଛି। ଏବଂ ଅହଙ୍କାରଟା ଶୂନ୍ୟରେ କେଉଁଠି ପଳେଇ ଯାଏନି, ମାନେ ଆମେ କିଛି ପ୍ରଚେଷ୍ଟା କରିବାନି ଏବଂ ଆମେ ଭାବିବା ଯେ ଆମେ ଅହଙ୍କାରର ବଶବର୍ତ୍ତୀ ନୁହେଁ, ଇଏ ମିଥ୍ୟାଚାର ଛଡ଼ା ଆଉ କିଛି ବି ନୁହେଁ। ଅହଙ୍କାରକୁ ନେଇକି ଆମେ ବଞ୍ଚିଛେ ଏବଂ ତାହା ଅଧିକରୁ ଅଧିକ ଭାବରେ ନିଜକୁ ଜାହିର କରିବାକୁ ଚେଷ୍ଟା କରୁଛୁ। ଏବଂ ଯେତେବେଳେ ବୟସ ବଢ଼ିଯାଉଛି କ'ଣ ହେଉଛି ନା ବୟସ ବଢ଼ିଗଲା ପରେ କ'ଣ ହେଉଛି ନା ସେ ତା ଅହଙ୍କାରକୁ ନେଇ ପରିବାର ଭିତରେ ଗଣ୍ଡଗୋଳ, ପଡ଼ିଶା ଘର ସାଙ୍ଗରେ ଗଣ୍ଡଗୋଳ, ସମାଜ ଭିତରେ ଗଣ୍ଡଗୋଳ। ସମାଜରେ କୌଣସି ସଙ୍ଗତିପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ସେମାନେ ନିଜକୁ ସକ୍ଷମ ନୁହନ୍ତି। କାହିଁକି ନା ସେମାନେ ନିଜର ଅହଙ୍କାରରେ ସବୁକିଛି ମାପନ୍ତି ଏବଂ ସେମାନେ କ୍ଷମାଶୀଳ ହୋଇପାରନ୍ତି ନାହିଁ। ଅହଙ୍କାର କେବେ କ୍ଷମାଶୀଳ ହୁଏନି। ଅହଙ୍କାରର ଗୁଣ ହେଲା ନିଜକୁ ଜାହିର କରିବା। ଏଇ ଯେଉଁ ଅହଙ୍କାରକୁ ନେଇକି ବ୍ୟକ୍ତିଗତ ଯେଭଳି ଭାବରେ ସଙ୍ଗତି ନାହିଁ, ଏଇ ଅହଙ୍କାରକୁ ନେଇକି ଦେଖିବେ ଯେ ସାମାଜିକ ସଙ୍ଗତି ନାହିଁ। ଏଇ ଅହଙ୍କାରର ବଶବର୍ତ୍ତୀ ହେଇ ଲୋକମାନେ କୁହନ୍ତି ଯେ ଅମୁକ ଜାତିର ଆମେ, ସମୁକ ଜାତିର ଆମେ, ଅମୁକ ରାଜ୍ୟର ଆମେ, ଅମୁକ ଭାଷାଭାଷୀ ଆମେ। କ'ଣ ସେମାନେ କହନ୍ତି ନା ସେମାନଙ୍କର ଲକ୍ଷ୍ୟ ଗୋଟିଏ ଯେ ଆମେ ହେଉଛୁ ଶ୍ରେଷ୍ଠ, ଆମେ ଶ୍ରେଷ୍ଠ। ଏଇ ଜିନିଷଟାକୁ ଦେଖେଇବାର ମୂଳ ଗୁଣ ହେଉଛି କାହାର ନା ଇଏ ହେଉଛି ଅହଙ୍କାରର। ଏବଂ ମନୁଷ୍ୟ କେବେ ବି ନିଜର ଅହଙ୍କାରକୁ କିଭଳି ଭାବରେ ପରିବର୍ତ୍ତନ କରିବ ସେ ବିଷୟରେ କିଛି ଚେଷ୍ଟା ବି କରିନି। ଅହଙ୍କାର ଯଦି ନ ରହିବ ତାହେଲେ କ'ଣ ରହିବ ସେ ଜାଗାରେ? ମନୁଷ୍ୟ ଶରୀର ଭିତରେ ଧରନ୍ତୁ ଅହଙ୍କାର ପଳେଇଗଲା, ସେ କାହାକୁ ପୁରେଇବ, କାହା ନେଇ କାମ କରିବ, କାହା ନେଇ ଭାବନା କରିବ, କାହାକୁ ନେଇ ସେ ଭଲ ପାଇବ? ସେ ଜଣକୁ ଭଲ ପାଉଛି କାହିଁକି ନା ତା ଅହଙ୍କାରରେ ଇଏ ହେଉଛି ମୋର ପୁଅ, ଇଏ ହେଉଛି ମୋର ପରିବାର। ଏଇ ଅହଙ୍କାର ଯୋଗୁଁ ସେ ତା ନିଜ ପୁଅକୁ ଭଲ ପାଇଲା, ତା ପରିବାରକୁ ଭଲ ପାଇଲା, କିନ୍ତୁ ପଡ଼ିଶା ଘର ଲୋକଙ୍କୁ ଭଲ ପାଇପାରିଲାନି। ଇଏ ଅହଙ୍କାର। ଯଦି ଅହଙ୍କାର ଜଣକୁ କହିବେ ତୋର ଅହଙ୍କାର କିଛି ନାହିଁ, ସେ କହିବ ମୋର ଅହଙ୍କାର କିଛି ରହିବନି, ତାହେଲେ ସେ କ'ଣ ପାଇଁ କାମ କରିବ, କାହା ପାଇଁ କାମ କରିବ, ସେ ଆନନ୍ଦ କେଉଁଠି ପାଇବ? ବର୍ତ୍ତମାନ ଅହଙ୍କାରର ତୁଷ୍ଟୀକରଣ ଯୋଗୁଁ ଆମେ କହୁଛୁ ଆମର ଅହଙ୍କାରର ତୁଷ୍ଟୀକରଣ ଯୋଗୁଁ ଆମକୁ ଆନନ୍ଦ ମିଳିଲା। ଆପଣ ଦେଖିବେ ଲୋକମାନେ ଅଛନ୍ତି, ଜଣେ ଲୋକକୁ ଖୁବ୍ ଗାଳି ଦେଇଦେବେ, ଗାଳି ଦେଇଦେଲା ପରେ କହିବେ ଓହ ବଢ଼ିଆ ହେଲା, ତାକୁ ଆଜି ଯେଉଁ ଗାଳିଟା ମୁଁ ଦେଲି ତାର ମଜା ସେ ପାଇଯାଇଥିବ। କାହିଁକି ନା ସେ ଗାଳି ତାକୁ ଦେବା ଫଳରେ ମୋତେ ଗୋଟେ ଆନନ୍ଦ ମିଳିଲା। ଏ ଆନନ୍ଦଟା କିଏ ନେଇଛି? ଏ ଆନନ୍ଦ ନେଇଛି ଅହଙ୍କାର। ଏବଂ ଯଦି ଆପଣ ଅହଙ୍କାରକୁ ଛାଡ଼ିଦେବେ, ଆପଣ କହିବେ ମୋର ଆନନ୍ଦ କୁଆଡ଼େ ଆସିବ? ମୋର ତ ଅହଙ୍କାର ଛାଡ଼ିଦେଲା ପରେ ମୋର ଆଉ କେହି ପରିବାର ରହିବେନି, ମୋର କେହି ଦେଶ ରହିବେନି, ମୋର କେହି ବ୍ୟକ୍ତି ରହିବେନି, ମୋର ସେ ଜାଗାଟାକୁ କିଏ ନେବ, କିଏ ଅକ୍ତିଆର କରିବ? ଆମେ ଅହଙ୍କାରକୁ ଛାଡ଼ିବା କେମିତି? ବର୍ତ୍ତମାନ ଦେଖନ୍ତୁ, ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଲୋକଙ୍କର ଧାରଣା ଏମିତି ହେଇଗଲାଣି ଯେ ବୟସ୍କ ଲୋକ ଘରେ ରହିଲେ ଅସଙ୍ଗତି ବଢ଼ାଉଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ କହିବେ ବୟସ୍କ ଲୋକମାନଙ୍କୁ ଏମିତି କାହିଁକି ଲୋକମାନେ କରୁଛନ୍ତି? ମୁଁ କହୁନି ଯେ ବୟସ୍କ ଲୋକମାନଙ୍କୁ ଅନ୍ୟମାନେ ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି, ମୁଁ କହୁଛି ଏଇଟା ଅସୁବିଧା ଅଛି, ଅସୁବିଧା ଅଛି। କିନ୍ତୁ ବୟସ୍କ ଲୋକମାନଙ୍କ ଭିତରେ ବି ଇଏ ପ୍ରକାର ସଂଗତି ଆଣିବା ପାଇଁ କିଛି ବି ପ୍ରଚେଷ୍ଟା ନାହିଁ, କିଛି ବି ପ୍ରଚେଷ୍ଟା ନାହିଁ। କାହିଁ ପ୍ରଚେଷ୍ଟା ନାହିଁ ନା ସେମାନଙ୍କର ଯେଉଁମାନେ ଯୁବକ ଅଛନ୍ତି ତାଙ୍କ ଭିତରେ ଯେଉଁ ଜିନିଷଟା ଅଛି, ଜଣେ ବୟସ ହେଇଗଲାଣି ତାଙ୍କ ବିଷୟରେ ସେଟା ବେଶୀ ଅଛି, କମ୍ ନାହିଁ। ଅର୍ଥାତ୍ ଅହଙ୍କାରଟା ଯୁବକ ଅବସ୍ଥାରେ ବି ଅଛି, ୟଙ୍ଗ ଲୋକମାନଙ୍କ ଭିତରେ ବି ଅଛି ଏବଂ ଓଲ୍ଡ ଲୋକମାନଙ୍କ ଭିତରେ ବି ଅଛି। ଏବଂ ଏମାନଙ୍କ ଭିତରେ ଏତେ ଅସଙ୍ଗତି ଭାବରେ ରହିଯାଇଛି, ନିଜ ଭିତରେ ଏତେ ଅସଙ୍ଗତି ରହିଛି ଯେ ସେମାନେ ଅନ୍ୟକୁ ସଙ୍ଗତି ଆଣିବାରେ ଅସୁବିଧା ହେଉଛି। ସାମାଜିକ ସଙ୍ଗତିରେ କ'ଣ ହୁଏ ନା, ଧରନ୍ତୁ ଗୋଟିଏ ଗ୍ରୁପ୍ ଭିତରେ ଜଣଙ୍କ ଭିତରେ ବହୁତ କ୍ରୋଧ ଅଛି। ମା ଲେଖିଛନ୍ତି ଯେ ସେଇ କ୍ରୋଧ କ'ଣ ହେବ ନା, ଆମ ଭିତରୁ ବାହାରକୁ ପଳାଇବ, ଅନ୍ୟ ଲୋକମାନଙ୍କୁ ଆକ୍ରାନ୍ତ କରିବ ଏବଂ ତାଙ୍କ ଭିତରେ ବି କ୍ରୋଧ କ୍ରିଏଟ୍ କରିବ। କହିଲେ ଆମେ ଯଦି ଚାହୁଁଛୁ ଯେ ସମାଜରେ ଗୋଟେ ଉନ୍ନତି ଆସୁ, ଗୋଟେ ସଙ୍ଗତି ଆସୁ, ତ ଆମ ଭିତରୁ କେଉଁ ପ୍ରକାର ଭାଇବ୍ରେସନ୍ ଯିବା କଥା ନା, ଆମ ଭିତରୁ ଏକ ସଙ୍ଗତିପୂର୍ଣ୍ଣ ଭାଇବ୍ରେସନ୍ ଯିବା କଥା। ଆମ ଭିତରେ କେଉଁ ପ୍ରକାର ଭାଇବ୍ରେସନ୍ ଯାଉଛି? କାମ, କ୍ରୋଧ, ଲୋଭ, ମୋହ, କ୍ରୋଧ, ଏକୁ ବିନାଶ କର, ତାକୁ ବିନାଶ କର, ତାକୁ ଖସାଅ, ଯେତେ ପ୍ରକାର ନିମ୍ନ କାର୍ଯ୍ୟର ଆମ ଭିତରୁ ପ୍ରକାଶିତ ହେଉଛି। ଏବଂ ସେଇ ଜିନିଷ ମା କହୁଛନ୍ତି ଯେ ସେଇଟା ଅନ୍ୟ ଲୋକଙ୍କୁ ବି ଆଟାକ୍ କରୁଛି। ଖାଲି ଆମ ଭିତରେ ଆମେ ଭାବୁଛେ ଯେ ଏଇଟା ଆମେ ଭାବିଦେଲୁ, କିନ୍ତୁ ଆମେ କିଛି କରୁନୁ। ନା, ସାମାଜିକ ସଙ୍ଗତି ପାଇଁ ଆମେମାନେ ଅନେକ ମାତ୍ରାରେ ଦାୟୀ। ଯଦିଓ ଆମେ ଭାବିବୁ ଯେ କାମ ତ ମୁଁ କରିନି, ମୁଁ ତ ଘରେ ଥିଲି, ମୁଁ ତ ଘରେ ଥିଲି, ଅତଏବ ସମାଜ ଭିତରେ କ'ଣ ଗଣ୍ଡଗୋଳ ହେଲା ସେଥିରେ ମୁଁ କେମିତି ଦାୟୀ ହେବି? ଆମେ ବି ଦାୟୀ। କାହିଁକି ନା ଏଇ ପ୍ରକାର ଗୁଣାବଳୀ, କାମ, କ୍ରୋଧ, ଲୋଭ, ମୋହକୁ ନେଇକି ଯେଉଁ ଗୁଣାବଳୀ ମନୁଷ୍ୟରେ ଅଛି, ଯେଉଁ ଅହଙ୍କାର ଯୁକ୍ତ ଅଛି, ସେସବୁ ଭାଇବ୍ରେସନ୍ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଭିତରୁ ସୋସାଇଟିକି ଛାଡ଼ୁଛନ୍ତି ଏବଂ ତା ଦ୍ୱାରା ଆଉ ପାଞ୍ଚଟା ଲୋକ ଆକ୍ରାନ୍ତ ହେଉଛନ୍ତି। ସିଏ ପୁଣି ଛାଡ଼ୁଛନ୍ତି, ତା ଦ୍ୱାରା ଆହୁରି କିଛି ଲୋକ ଆକ୍ରାନ୍ତ ହେଉଛନ୍ତି। ଅତଏବ ଇଏ ଏକ ପରପେଚୁଆଲ ପ୍ରୋବ୍ଲେମ୍ ଲାଗି ରହୁଛି। ଇଏ ପ୍ରୋବ୍ଲେମ୍ ବିଷୟରେ ବୟସ୍କ ଲୋକମାନଙ୍କର ଆଲୋଚନା କରିବାର ସମୟ ଆସିଛି, ଚିନ୍ତା କରିବାର ସମୟ ଆସିଛି ଏବଂ କିଭଳି ଭାବରେ ନିଜକୁ ସଙ୍ଗତିପୂର୍ଣ୍ଣ କରିବେ, କିଭଳି ଭାବରେ ପରିବାରକୁ ସଙ୍ଗତିପୂର୍ଣ୍ଣ କରିବେ, କିଭଳି ଭାବରେ ସମାଜକୁ ସଙ୍ଗତିପୂର୍ଣ୍ଣ କରିବେ, କିଭଳି ସାହି ଭାଇରେ ସଙ୍ଗତିପୂର୍ଣ୍ଣ ବ୍ୟବସ୍ଥା ହେବ, ୟାକୁ ସେମାନେ ପ୍ରଚେଷ୍ଟା କରିବା ଦରକାର। ୟାର ପ୍ରଚେଷ୍ଟା ନ କରିବା ଫଳରେ ବର୍ତ୍ତମାନ ଫଳ କ'ଣ ହେଇଛି ନା, ଲୋକମାନଙ୍କ ଭିତରେ ଗୋଟେ ପଶିଗଲାଣି, ୟଙ୍ଗ ଲୋକମାନଙ୍କ ଧାରଣା ଯେ ବୟସ୍କ ଲୋକମାନେ ଯେଉଁଠି ରହିବେ ଗଣ୍ଡଗୋଳ ସେଇଠି। ଇଏ ଏକ ମାରାତ୍ମକ ଚିନ୍ତାଧାରା। କିନ୍ତୁ ଇଏ ଚିନ୍ତାଧାରାକୁ କମେଇବା ପାଇଁ ଆମେ କିଛି ବି ଚେଷ୍ଟା କରିନେ। ଆମେ ବି ଭାବୁଥିଲେ, ହଁ, ଇଏ ବୟସ୍କ ଲୋକମାନଙ୍କ ଯୋଗୁଁ ଆମର ସବୁ ଅସୁବିଧା। ଏବଂ ଆମକୁ ଯେତେବେଳେ ବୟସ ହେଇଗଲା, ଆମଠୁ ଯେଉଁମାନେ କମ୍ ରହିଲେ ସେମାନେ କହିଲେ ଇଏ ବୟସ୍କ ଲୋକଙ୍କ ଯୋଗୁଁ ସବୁ ଅସୁବିଧା। ଇଏ ଅସୁବିଧା ବୟସ୍କ ଲୋକମାନଙ୍କୁ ନ ହେବ, ଏଇଟା କେମିତି ହେବ? କ'ଣ ବୟସ୍କ ଲୋକମାନଙ୍କ ଭିତରେ ଗୋଟେ ଜିନିଷ ରହିବା ଦରକାର, ଯାହାଫଳରେ ନିଜ ଭିତରେ ସଙ୍ଗତି ରହିବ, ପରିବାର ଭିତରେ ସଙ୍ଗତି ରହିବ ଏବଂ ସାମାଜିକ ସଙ୍ଗତିର ସେ ଏକ ଅଂଶ ବିଶେଷ ହେବେ। କାହିଁକି ନା ବ୍ୟକ୍ତିକି ନେଇକି ସମାଜ। କ'ଣ କଲେ ଏଇଟା ସମ୍ଭବ ହେଇପାରିବ? ୟାର ଗୋଟେ ସମାଧାନ ମା ଦେଇଛନ୍ତି। ଆପଣ କେବେ ଭାବିପାରିବେ ନାହିଁ, ଯେପର୍ଯ୍ୟନ୍ତ ଅହଙ୍କାର ଆମ ଭିତରେ, ଅହଙ୍କାର ଆମକୁ କଣ୍ଟ୍ରୋଲ କରୁଥିବ, ସେ ପର୍ଯ୍ୟନ୍ତ ଜାଣିଥାନ୍ତୁ ଯେ ସଙ୍ଗତି ଆପଣଙ୍କ ପାଖରେ ଆସିପାରିବ ନାହିଁ। କାରଣ ଅହଙ୍କାରର ଗୁଣ ସଙ୍ଗତିପୂର୍ଣ୍ଣ ନୁହେଁ। ଅହଙ୍କାରର ଗୁଣ ହେଲା ନିଜକୁ ଜାହିର କରିବା। ମା କହୁଛନ୍ତି ଯେ ଆମର ଯଦି ଆମର ଯେ ମାଷ୍ଟର ମାଇଣ୍ଡ, ଆମର ମାଷ୍ଟର ମାଇଣ୍ଡ ହେଇଛି ବର୍ତ୍ତମାନ ଅହଂ। ମା କହୁଛନ୍ତି ଯେତେବେଳେ ବ୍ୟକ୍ତିର ମାଷ୍ଟର ମାଇଣ୍ଡଟା ହେଇଯିବ ଚୈତ୍ୟ ସତ୍ତା, ଯେତେବେଳେ ମନୁଷ୍ୟର ମାଷ୍ଟର ମାଇଣ୍ଡ ହେଇଯିବ ତାର ଅନ୍ତର୍ଗତ ସତ୍ତା, ଅନ୍ତରାତ୍ମା, ସେତେବେଳେ ସବୁ ଜିନିଷ ଅଲଗା ହେଇଯିବ। କ'ଣ ଅଲଗା ହେଇଯିବ? ନାଇଁ, ଯିଏ ମାଷ୍ଟର ହେବ ତା ଅନୁଯାୟୀ ଅନ୍ୟମାନେ ସବୁ ଚଳିବେ। ଏବଂ ଚୈତ୍ୟ ସତ୍ତାର ଗୁଣ କ'ଣ ନା, ଚୈତ୍ୟ ସତ୍ତାର ଗୁଣ ହେଉଛି ସମତା। ଚୈତ୍ୟ ସତ୍ତାର ଗୁଣ ହେଲା ଅନ୍ୟର ଭୁଲ ବାଛିବା ନୁହେଁ, ନିଜର ଭୁଲକୁ ସଂଶୋଧନ କରିବା। ଚୈତ୍ୟ ସତ୍ତାର ଗୁଣ ହେଲା ଅନ୍ୟକୁ ଭଲ ପାଇବା। କାହିଁକି ନା ଚୈତ୍ୟ ସତ୍ତା ଜଣଙ୍କର ଆବିଷ୍କାର ହେଲେ ସେ ଅନ୍ୟର ଚୈତ୍ୟ ସତ୍ତାକୁ ଜାଣିପାରେ, ଅନ୍ୟର ଅନ୍ତରାତ୍ମାକୁ ଜାଣିପାରେ ଏବଂ ସମସ୍ତଙ୍କର ଅନ୍ତରାତ୍ମାର ସୋର୍ସ ଯେ ଡିଭାଇନ୍, ଯେ ଭଗବାନ, ସେ ବିଷୟରେ ସ୍ୱତଃ ତାର ଅନୁଭୂତି ଆସେ। ଏବଂ ସେଇ ଅନୁଭୂତି ଆସିଲା ପରେ ସେ କ'ଣ କରେ ନା, ସେ ପଶୁ, ପକ୍ଷୀ, ଜୀବ ଜନ୍ତୁ, ପ୍ରକୃତି, ମନୁଷ୍ୟ ସମସ୍ତଙ୍କ ପ୍ରତି ତାର ଗୋଟେ ପ୍ରେମ ଭାବ ରହେ। ସେମାନଙ୍କୁ ସେ ପ୍ରେମ କରେ। ପ୍ରକୃତିକୁ ପ୍ରେମ କରିବ, ପଶୁ ପକ୍ଷୀଙ୍କୁ ପ୍ରେମ କରିବ, ଗଛଲତାକୁ ପ୍ରେମ କରିବ, ମନୁଷ୍ୟକୁ ପ୍ରେମ କରିବ। କାହିଁକି ନା ଭଗବାନଙ୍କର ବିନା ପୃଥିବୀରେ କିଛି ବି କ୍ରିଏସନ୍ ହେଇନି। ଯେଉଁ ଜିନିଷ ଆମେ ଦେଖୁଛେ ସବୁ ପଶ୍ଚାତରେ ଭଗବାନ ଅଛନ୍ତି। ଏବଂ ଏଇଭଳି ଅନୁଭୂତି କେତେବେଳେ ଆସିବ ନା, ଯେତେବେଳେ ଆମ ହୃଦୟରେ ଆମେ ଚୈତ୍ୟ ସତ୍ତାକୁ ଆବିଷ୍କାର କରିପାରିବା ଏବଂ ଚୈତ୍ୟ ସତ୍ତା ଆମର ମନ ପ୍ରାଣ ଶରୀରକୁ ଅଧିକାର କରିପାରିବ। ଯଦି ଚୈତ୍ୟ ସତ୍ତା ଆମର ମନ ପ୍ରାଣ ଶରୀରକୁ ଅଧିକାର କରିପାରିବ, ତାହେଲେ ଆମର ଅହଙ୍କାରଟା ପଳେଇଯିବ ଏବଂ ଆମର ମାଷ୍ଟର ହେବ କିଏ ନା ଚୈତ୍ୟ ସତ୍ତା। ଚୈତ୍ୟ ସତ୍ତାର ଲକ୍ଷ୍ୟ ଗୋଟିଏ, ତାହା ହେଲା ମନ ପ୍ରାଣ ଶରୀରକୁ ଭଗବାନଙ୍କର ଅଧୀନ କରିବା। ମନ ପ୍ରାଣ ଶରୀରକୁ ଭଗବାନଙ୍କ ସାଙ୍ଗରେ ସଂଯୋଗ କରିବା ଅର୍ଥ ଏକ ଉଚ୍ଚତର ମହାଶକ୍ତିଙ୍କ ସାଙ୍ଗରେ ସଂଯୋଗ। ଏବଂ ଉଚ୍ଚତର ମହାଶକ୍ତିଙ୍କ ସାଙ୍ଗେ ସଂଯୋଗ ହେବା ଫଳରେ କ'ଣ ହେବ ନା ଆମର ବୃଦ୍ଧତ୍ୱଟା ଆଗ ଫାଷ୍ଟ କଟିଯିବ। କାହିଁକିନା ତାର ପ୍ରୋଗ୍ରେସ୍ ହେଉଛି, ଚେତନାର ଅଗ୍ରଗତି ହେଉଛି ଏବଂ ଆମେ ଯେଉଁ ବୟସ ସିନା ବଢ଼ୁଛି, କିନ୍ତୁ ଆମ ବୃଦ୍ଧତ୍ୱ ଆମ ପାଖରେ ନାହିଁ। ଆମ ଭିତରେ ବହୁତ ରୋଗ ନିରାକରଣ ହେଇଯିବ, ଜାଣିଥାନ୍ତୁ, ବହୁତ ରୋଗ ନିରାକରଣ ହେବ। ମା ଗୋଟେ ଜାଗାରେ ଲେଖିଛନ୍ତି, ଜଣେ ଲେଖିଲେ ଯେ ମା, ମୋର ବହୁତ ପେଟ କାଟୁଛି, ମୋର ବହୁତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ମା କହିଲେ, ତମେ ଯଦି ଅନ୍ୟର କ୍ଷତି ନ ଚାହଁ, ତମ ଭିତରେ ଯଦି ଅନ୍ୟର କ୍ଷତି କରିବାର ଜିନିଷଟାକୁ ତମେ ପରିହାର କରିଦିଅ, ତମର ପେଟ ରୋଗ ମନକୁ ମନ ପଳେଇବ। ବହୁ ରୋଗ ଅଛି ଯାହା ସାଙ୍ଗରେ ସମ୍ପର୍କ ହେଉଛି ଆମମାନଙ୍କର ମନ ପ୍ରାଣ ଶରୀରର ଦୋଷ ଦୁର୍ବଳତା। ଯେଉଁ ଜିନିଷ ତମେ ଚାହଁ ଯେ ତୁମର ନ ହଉ, ସେ ପ୍ରକାର ଚିନ୍ତାଧାରା ମନୁଷ୍ୟ ପାଖରେ ରହିବା କଥା ନୁହେଁ। ଅର୍ଥାତ୍ ଆମେ ଯଦି ଚାହୁଁଛେ ଯେ ଆମେ ଦୀର୍ଘାୟୁ ହେବୁ, ଆମେ ସବୁବେଳେ କହିବୁ ଯେ ଅନ୍ୟମାନେ ଦୀର୍ଘାୟୁ ହୁଅନ୍ତୁ। ଆମେ ଯଦି ଚାହୁଁଛୁ ଯେ ଆମେମାନେ ସୁଖରେ ରହିବୁ, ଆମେ ସବୁବେଳେ ଚାହିଁବୁ ଅନ୍ୟମାନେ ବି ସୁଖରେ ରହନ୍ତୁ, ନିରୋଗ ରୁହନ୍ତୁ। ଏ କଥା କିଏ କହିପାରିବ? କେବଳ ଚୈତ୍ୟ ସତ୍ତା କହିପାରିବ। ଯେପର୍ଯ୍ୟନ୍ତ ଅହଙ୍କାର ଥିବ, ସେ କହିବ ଯେ ମୁଁ ଯେତିକିରେ ଅଛି, ସେ ଟିକେ ମୋଠୁ କମ୍ ଥାଉ। ଯଦି ଆମେମାନେ ଚାହୁଁଛେ ଯେ ବୟସ୍କ ଲୋକମାନେ ପରିବାର ପାଇଁ ଏକ ଆଦର୍ଶ ହୁଅନ୍ତୁ, ପରିବାର ପାଇଁ ଏକ ଆଲୋକ ଖୁଣ୍ଟ ହୁଅନ୍ତୁ, ଆପଣମାନେ ଯଦି ଚାହାନ୍ତି ଏବଂ ଆମେମାନେ ଯଦି ସମସ୍ତେ ଚାହିଁବା ଯେ ବୟସ ହେବା ସାଙ୍ଗେ ସାଙ୍ଗେ ଆମମାନେ ଏକ ସାମାଜିକ ସଂଗତି ପାଇଁ ଚେଷ୍ଟା କରିବା, ବ୍ୟକ୍ତିଗତ ସଂଗତି ପାଇଁ ଚେଷ୍ଟା କରିବା, ପାରିବାରିକ ସଂଗତି ପାଇଁ ଚେଷ୍ଟା କରିବା ଏବଂ ଗୋଟେ ମଧୁମୟ ବାତାବରଣ ଆଣିବାକୁ ଚେଷ୍ଟା କରିବା, ତାହେଲେ ଆମମାନଙ୍କୁ ଚୈତ୍ୟ ସତ୍ତା ଆବିଷ୍କାର କରିବାକୁ ପଡ଼ିବ। ଏଥିରେ ଦ୍ୱିମତ ନାହିଁ। ଏବଂ ଆପଣଙ୍କୁ ସମାଜ ଛାଡ଼ିକି ଯିବାକୁ କେହି କହିନାହାନ୍ତି, ଘର ଛାଡ଼ି ଯିବାକୁ କେହି କହିନାହାନ୍ତି। ଚୈତ୍ୟ ସତ୍ତା ଆବିଷ୍କାର କରିବାକୁ ମା କହିଛନ୍ତି। ଏବଂ ଏଇ ଚୈତ୍ୟ ସତ୍ତା ଆପଣ କେମିତି ଆବିଷ୍କାର କରିବେ ନା, ଚୈତ୍ୟ ସତ୍ତା ଆବିଷ୍କାର କରିବାକୁ ହେଲେ ଆମର ନିମ୍ନ ପ୍ରକୃତି ଉପରେ ବିଜୟ ଲାଭ ହାସଲ କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଯଦି ଚୈତ୍ୟ ସତ୍ତାକୁ ଆପଣ ଆବିଷ୍କାର କରିବାକୁ ଚାହୁଁଛନ୍ତି, ଏକ ଦୃଢ଼ ସଂକଳ୍ପ ନିଅନ୍ତୁ ଯେ ମୁଁ ଚୈତ୍ୟ ସତ୍ତାର ଆବିଷ୍କାର କରିବି। ବାଟ ଆପଣଙ୍କୁ ଅଟୋମେଟିକ୍ ଆସ୍ତେ ଆସ୍ତେ ମିଳିଯିବ। ଏବଂ ଯଦି ଆପଣ ଅହଙ୍କାରକୁ ସାଙ୍ଗେ ସାଙ୍ଗେ ତା କଥାରେ ମାନି ନ ଯିବାକୁ ଚାହାନ୍ତି ଏବଂ ଯଦି ମାଆଙ୍କୁ ଅତି ଭଲ ପାଆନ୍ତି, ମାଆଙ୍କ ପାଖରେ ସମର୍ପିତ ହୁଅନ୍ତି, ମାଆଙ୍କ ପାଇଁ କାର୍ଯ୍ୟ କରନ୍ତି, ମାଆଙ୍କ ପାଇଁ ଭକ୍ତି କରନ୍ତି ଏବଂ ମାଆଙ୍କୁ କୁହନ୍ତି ଯେ ମା, ମୋର ଚୈତ୍ୟ ସତ୍ତାକୁ ଆପଣ ସମ୍ମୁଖ ଭାଗକୁ ଆଣନ୍ତୁ ଏବଂ ମୋର ବାହ୍ୟ ସତ୍ତା ସାଙ୍ଗରେ ସଂଯୋଗ କରିଦିଅନ୍ତୁ, ଦିନେ ନା ଦିନେ ଆପଣଙ୍କର ଚୈତ୍ୟ ସତ୍ତା ସମ୍ମୁଖ ଭାଗକୁ ଆସିବ ଏବଂ ଚୈତ୍ୟ ସତ୍ତା କଥା ମନ ପ୍ରାଣ ଶରୀର ମାନିବ ଏବଂ ତାର ଫଳାଫଳ ସମଗ୍ର ପରିବାର ଉପରେ ପଡ଼ିବ, ନିଜ ଉପରେ ପଡ଼ିବ, ସମାଜ ଉପରେ ପଡ଼ିବ। ସମାଜର ଯେଉଁ ଅସୁବିଧା ଲାଗି ରହିଛି, ଇଏ ସାମାଜିକ ଅସୁବିଧା, ପାରିବାରିକ ଅସୁବିଧା, ବ୍ୟକ୍ତିଗତ ଅସୁବିଧା, ଇଏ ସମସ୍ତର ମହାଔଷଧି ହେଉଛି କ'ଣ ନା ନିଜର ଚୈତ୍ୟ ସତ୍ତାର ଆବିଷ୍କାର। ଯଦି ଆମେମାନେ ଆରମ୍ଭ କରିନେ, କାମ ଆରମ୍ଭ କରିବା। ଚୈତ୍ୟ ଆବିଷ୍କାର ବିଷୟରେ ମା ଶ୍ରୀଅରବିନ୍ଦ ବହୁତ କଥା ଲେଖିଛନ୍ତି। ଶିକ୍ଷା ବି ବହିରେ ଚୈତ୍ୟ ଆବିଷ୍କାର ବିଷୟରେ ବି ବହୁତ କଥା ଲେଖାଯାଇଛି। ସେଥିରେ କିଛି ବି ଯୌଗିକ ପ୍ରୋସେସ୍ ନାହିଁ, ସାଧାରଣ ଜିନିଷ, ସମସ୍ତେ କରିପାରିବା, ସମସ୍ତେ ପ୍ରଚେଷ୍ଟା କରିପାରିବା ଏବଂ ଚୈତ୍ୟ ସତ୍ତା ଆବିଷ୍କାର କରିପାରିବା। ଏଥିରେ କିଛି ବି ଯୌଗିକ ନାହିଁ, କାହାଠୁ ପଚାରିବାର ନାହିଁ, ଆପଣ ଅଟୋମେଟିକ୍ ଜାଣିପାରିବେ। କିନ୍ତୁ ମୂଳ ସୂତ୍ର ହେଲା ଆମେ ଚାହିଁବା ଦରକାର ଏବଂ ଆମେ ମାଆଙ୍କୁ ପ୍ରାର୍ଥନା କରିବା ଦରକାର, ମାଆଙ୍କୁ ଭଲ ପାଇବା ଦରକାର, ମାଆଙ୍କ ପାଇଁ କାମ କରିବା ଦରକାର। ତାହେଲେ ଅଟୋମେଟିକ୍ ଆମର ଚୈତ୍ୟ ସତ୍ତା ସମ୍ମୁଖକୁ ଆସିବାର ବାଟ ଖୋଲିଯିବ। ଆମେ ଜାଣିପାରିବା ଯେ ଚୈତ୍ୟ ସତ୍ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଜୟ ମା, ଜୟ ମା, ଜୟ ମା।
ଗୋଟେ ପୁରୁଣା ଗପ ଅଛି। ସେ ଗପ ହେଉଛି, ଦେବତାମାନେ ଥରେ ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମଙ୍କ ପାଖକୁ ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ କେମିତି ଅଛନ୍ତି ବ୍ରହ୍ମ। ସମସ୍ତେ ଯାଇକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ବ୍ରହ୍ମ ବଡ଼ ଅସୁବିଧାରେ ଅଛନ୍ତି, ମୁହଁ ଶୁଖିଯାଇଛି, ଜ୍ୟୋତିହୀନ ଭଳିଆ ଲାଗୁଛନ୍ତି, ଯେମିତି ତାଙ୍କୁ ପରିଚର୍ଯା କରିବା ପାଇଁ କେହି ନାହାନ୍ତି। ମୁଁ ଗପ କହୁଛି, ଯେଉଁ ପୁରୁଣା ଗପ ଗୋଟେ। ସେଥିରୁ କହିଲେ, କ'ଣ ଏମିତି କ'ଣ ବ୍ରହ୍ମଙ୍କର ଅସୁବିଧା କ'ଣ ହେଲା? ଦେଖିଲା ବେଳକୁ କ'ଣ ହେଇଛି, ବ୍ରହ୍ମଜାୟା ବା ମିସେସ୍ ବ୍ରହ୍ମ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ଯାହାଫଳରେ ମିସେସ୍ ବ୍ରହ୍ମ ହେଉଛନ୍ତି ବ୍ରହ୍ମଙ୍କର ଚେତନା ଓ ଶକ୍ତି। ସେ ଛାଡ଼ିକି ବ୍ରହ୍ମକୁ ଚାଲି ଯାଇଛନ୍ତି। ବ୍ରହ୍ମ ପୁରାପୁରି ନିଷ୍ପ୍ରାଣ ହେଇଛନ୍ତି, ଶକ୍ତିହୀନ ହେଇଛନ୍ତି, ଅନଭସ୍ତ ଜୀବନଚର୍ଯ୍ୟାରେ ସେ ମଜ୍ଜି ଯାଇଛନ୍ତି। ତାପରେ କ'ଣ କରାଯିବ? ସମାଧାନ ହେଉଛି, ବ୍ରହ୍ମ ଯଦି ଏଭଳି ଅବସ୍ଥା ହେବେ ତାହେଲେ ତ ଜଗତ ଅନ୍ଧକାରରେ ଡୁବିଯିବ ନା, ବ୍ରହ୍ମ ଆବୃତ ହେଇଯିବେ, ବ୍ରହ୍ମ ଶକ୍ତିହୀନ ହେଇଯିବେ, ସକଳ ବସ୍ତୁର ପଶ୍ଚାତରେ ସେ ଅଛନ୍ତି। ତେଣୁ କ'ଣ କରାଯିବ ନା, ଗୋଟେ ଗ୍ରୁପ୍ କରାହେଲା, ଗୋଟେ ପାର୍ଟି ଯେ ବ୍ରହ୍ମଜାୟାଙ୍କୁ ଖୋଜିକିରି ଆଣିବ। ସେ ପାର୍ଟିରେ ରହିଲେ ବରୁଣ ରହିଲେ। ବରୁଣ ହେଉଛନ୍ତି ବିସ୍ତାର ଦେବତା, ୱାଇଡ଼ନେସ୍। ସେ ଦେଖିପାରିବେ କେଉଁଠି ବ୍ରହ୍ମଜାୟା ଅଛନ୍ତି। ତାପରେ ଅଗ୍ନି ରହିଲେ। ସେ କ'ଣ କରିବେ? ବ୍ରହ୍ମଜାୟାଙ୍କ ହୃଦୟରେ ବା ତାଙ୍କ ଭିତରେ ଆସ୍ପୃହାର ଅଗ୍ନି ଜଳେଇ ଦେବେ, ଯାହାଫଳରେ ସେ ପୁଣି ଫେରି ଆସିବାକୁ ଚାହିଁବେ, ଇଚ୍ଛା କରିବେ। ଚନ୍ଦ୍ର ରହିଲେ ତା ଭିତରେ। ଚନ୍ଦ୍ର ଏକ ଦି ସୁଇଟନେସ୍ ଅଫ୍ ବ୍ରହ୍ମ, ବ୍ରହ୍ମଜାୟାଙ୍କୁ ଅନୁଭବ କରାଇଦେବେ। ତାପରେ ସେମାନେ ଖୋଜିଲେ, ଦେଖିଲେ ବ୍ରହ୍ମଜାୟା କ'ଣ କରିଛନ୍ତି। ବ୍ରହ୍ମଜାୟା ଅର୍ଥ ଭଗବାନଙ୍କର, ବ୍ରହ୍ମଙ୍କର ଚେତନା ଶକ୍ତି ନିଶ୍ଚେତନା ଗର୍ଭରେ ଲୁକାୟିତ ଅଛନ୍ତି। ତାଙ୍କୁ ସେ ଆହ୍ୱାନ କଲେ, ସେ ଯାତ୍ରା ଆରମ୍ଭ କଲେ। ପୁଣି କନଭିନ୍ସ ହେଲେ ବ୍ରହ୍ମଙ୍କ ପାଖକୁ ଫେରିଯିବାକୁ ପଡ଼ିବ, ଯାତ୍ରା ଆରମ୍ଭ କଲେ। ଗପ କହୁଛି ମୁଁ, ଏ ହେଉଛି ଉପନିଷଦର କିଛି କାହାଣୀର ଏକ ଗପ ରୂପାନ୍ତର। ଏ ହେଉଛି ଗୋଟେ ହେଉଛି ଇନଭଲ୍ୟୁସନ୍, ଗୋଟେ ହେଉଛି ଇଭଲ୍ୟୁସନ୍। ଇନଭଲ୍ୟୁସନ୍ ହେଉଛି ବ୍ରହ୍ମଜାୟା, ଭଗବାନଙ୍କ ଚେତନା ଶକ୍ତି ନିଶ୍ଚେତନା ଗର୍ଭରେ ନିଜକୁ ନିମଜ୍ଜିତ କଲେ। ଇଭଲ୍ୟୁସନ୍ ଅର୍ଥ ହେଉଛି, ବିବର୍ତ୍ତନ ଅର୍ଥ ହେଉଛି ପୁଣି ଫେରି ଆସିଲେ। ଏ ଫେରି ଆସିବାଟା ହେଉଛି ବିବର୍ତ୍ତନ। ଏଇ ଯେଉଁ ଫେରି ଆସିଲେ, ଏଥିରେ ଗୋଟିଏ କଥା ନିଶ୍ଚିତ ଯେ ବ୍ୟକ୍ତି ମଧ୍ୟରେ ଭଗବାନ ନିଜକୁ ଆବିଷ୍କାର କରିବେ, ସମଷ୍ଟି ମଧ୍ୟରେ ମଧ୍ୟ ଭଗବାନ ନିଜକୁ ଆବିଷ୍କାର କରିବେ। ନିଜକୁ ଆବିଷ୍କାର କରିବା ହେଉଛି କହିବାର ଢଙ୍ଗ, ତା ଅର୍ଥ ନିଜକୁ ପ୍ରକାଶ କରିବେ। ପ୍ରତିଥର ପ୍ରକାଶରେ ଏକ ନୂତନ ଚେତନା, ନୂତନ ଶକ୍ତି ପ୍ରକାଶିତ ହେବ। ଏହି ଭାବରେ ବ୍ୟକ୍ତି ଏବଂ ସମାଜ ଏହା ମଧ୍ୟ ପରିପୂର୍ଣ୍ଣତା ଆଡ଼କୁ ଗତି କରିବ। ମୁଁ ଲମ୍ବା କ'ଣ, ମୁଁ ସିଧା କହିଦେଉଛି ଯେ ସ୍ୱାସ୍ଥ୍ୟ କ'ଣ, କେମିତି କାର୍ଯ୍ୟ କରିବାକୁ ପଡ଼େ ଏ ଦିଗରେ। ଏଇ ଦିଗରୁ ସ୍ୱାସ୍ଥ୍ୟର ଏକ ହେଲ୍ଥର ଏକ ଡେଫିନେସନ୍ ଅଛି। ହେଲ୍ଥର ଡେଫିନେସନ୍ ହେଉଛି ଯେ ଭଗବତ ଶକ୍ତିର ପ୍ରକାଶକୁ ଯଥାର୍ଥ ଭାବରେ କ'ଣ କରାଯିବ, ଗ୍ରହଣ କରାଯିବ ଏବଂ ଆସିମିଲେଟ୍ କରାଯିବ। ଯଦି କେଉଁଥିରେ କିଛି ଅସୁବିଧା ରୁହେ, ଯଦି ଗ୍ରହଣଶୀଳତାରେ ପ୍ରକାଶରେ ଅସୁବିଧା ହୁଏ, ତାକୁ ଆମେ ରୋଗ ବୋଲି ନାଁ ଦେଇଦେବୁ। ବ୍ୟକ୍ତି ଭିତରେ ଯଦି ସବୁକିଛି ଶୃଙ୍ଖଳାବଦ୍ଧ ଭାବରେ ଚାଲିବ, ପ୍ରଥମେ ଆମେ ବର୍ଣ୍ଣନା କଲୁ ଯେ ଲକ୍ଷ୍ୟ କ'ଣ ବୋଲି, ବ୍ୟକ୍ତି ଆଉ ସମାଜର ଲକ୍ଷ୍ୟ କ'ଣ। ବ୍ୟକ୍ତି ସମାଜର ଏକ ହିଁ ଲକ୍ଷ୍ୟ, ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ଭିତରେ କୌଣସି ବାଧାବିଘ୍ନ ବ୍ୟତିରେକ ପ୍ରକାଶ କରିବା। ବ୍ୟକ୍ତି ପାଇଁ ଯଦି ଏଇ ପରମ ଚେତନା ନିଜକୁ ପ୍ରକାଶ କରି କରି ଚାଲେ, ତାହା ହିଁ ତା'ର ସ୍ୱାସ୍ଥ୍ୟ। ଅସ୍ୱାସ୍ଥ୍ୟକର ଅବସ୍ଥା ହେଉଛି, ରୋଗଗ୍ରସ୍ତ ଅବସ୍ଥା ହେଉଛି ଯେ ପ୍ରକାଶ ହେବାକୁ ଚାହୁଁଥିବ, ବାଧା ସୃଷ୍ଟି ହେଉଥିବ, ଯାହାଫଳରେ ଯେଉଁ ଡିସଇକ୍ୱିଲିବ୍ରିୟମ୍ ହେବ, ଯେଉଁ ଅସଙ୍ଗତି ଦେଖାଦେବ, ତାହା ହିଁ ରୋଗ। କିଛି ଏକ ବସ୍ତୁ ଯଦି ଯଥାର୍ଥ ଚେତନା, ଯଥାର୍ଥ ବସ୍ତୁ ପ୍ରକାଶ ପାଏ ଶରୀର ଭିତରେ, ତାହେଲେ ଶରୀର ରୋଗମୁକ୍ତ ହେବ। ଏକ୍ଜାକ୍ଟଲି ସେଇଭଳିଆ ସମାଜ ଭିତରେ ମଧ୍ୟ ଯଦି ଯଥାର୍ଥ ଚେତନା ଶକ୍ତି ସମାଜର ବ୍ୟକ୍ତିମାନଙ୍କ ଭିତରେ ପ୍ରକାଶ ପାଏ, ଏକ ସଙ୍ଗତିପୂର୍ଣ୍ଣ ଭାବରେ ପ୍ରକାଶ ପାଏ, ତାହେଲେ ସମାଜ ମଧ୍ୟ ରୋଗମୁକ୍ତ ହେବ। ସମାଜ ରୋଗମୁକ୍ତ ହେଲେ କ'ଣ ହେବ ନା, ଅନଏଣ୍ଡିଂ ପାହାଚ ଆଖି ଆଗରେ ଦେଖାଯାଉଛି, ସେଥିରେ ସେ ଧୀରେ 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 ଗତି କରିବାକୁ ଆରମ୍ଭ କରିବ। ଅଧିକରୁ ଅଧିକ ଏକ ମହତ୍ତର ଚେତନାର ଅନୁସନ୍ଧିତ୍ସାରେ ସମାଜ ଗତି କରିବ। ବ୍ୟକ୍ତି ମଧ୍ୟରେ, ସମଷ୍ଟି ମଧ୍ୟରେ ଭଗବାନ ନିଜକୁ ପ୍ରକାଶ କରିବେ। ତେଣୁ କ'ଣ କରିବାକୁ ପଡ଼ିବ? ତା ସୂତ୍ର କ'ଣ? କେଉଁ ସୂତ୍ରରେ ଗତି କଲେ ଏ ଘଟଣା ଘଟିପାରିବ? ପ୍ରଥମ କଥା ହେଉଛି, ବ୍ୟକ୍ତି ମଧ୍ୟରେ ଯାହା ଅଛି, ସମାଜ ମଧ୍ୟରେ ମଧ୍ୟ ସେୟା ରହିଛି। ଯେଉଁ ବିଷୟ ପ୍ରଥମ ଆବଶ୍ୟକ, ତାହା ହେଉଛି ବ୍ୟକ୍ତି ତା ନିଜ ମଧ୍ୟରେ ଥିବା ପରମ ଚେତନାର, ମହାଚେତନାର ଦିବ୍ୟ ଶକ୍ତିଙ୍କର ଉପସ୍ଥିତିକୁ ଆବିଷ୍କାର କରିବ ଏବଂ ସେଇ ଶକ୍ତିକୁ ଆହ୍ୱାନ କରିବ ବ୍ୟକ୍ତିତ୍ୱର ଅନ୍ୟାନ୍ୟ ଅଂଶରେ। ଯେତେବେଳେ ଏଇ ଘଟଣା ସେ ସଫଳତାର ସହ କରିପାରିବ, ସଫଳତାର ଅର୍ଥ ହେଉଛି ତାମସିକଗ୍ରସ୍ତ ନ ହୋଇ, ଅଜ୍ଞାନଗ୍ରସ୍ତ ନ ହୋଇ, ଝୁଣ୍ଟି ନ ପଡ଼ି ଏକଥା ସେ କରିବାକୁ ଆଗ୍ରହ ପ୍ରକାଶ କରିବ ଏବଂ ସମଗ୍ର ବ୍ୟକ୍ତିତ୍ୱ ମଧ୍ୟରେ ଭଗବାନ ପ୍ରକାଶିତ ହୁଅନ୍ତୁ ଏଇ ଆସ୍ପୃହା ପ୍ରଜ୍ୱଳିତ ହେବ, ଇଚ୍ଛା କରିବ, ତାହେଲେ ସମାଜ ମଧ୍ୟରେ ମଧ୍ୟ ତା'ର ପ୍ରତିଫଳନ ଘଟିବ। ସମଗ୍ର ସମାଜରେ ଏଭଳି ଏକ ସ୍ପନ୍ଦନ ଖେଳିଯିବ, ଯେଉଁ ସ୍ପନ୍ଦନ ବ୍ୟକ୍ତି ମଧ୍ୟରେ ଥିବା ମହତର ସ୍ପନ୍ଦନର ଅନୁରୂପ। ଯେଉଁ ବିଷୟ ପ୍ରଥମ ଦେଖାଦେବ, ତାହା ହେଉଛି ଏକ ବହୁତ ବଡ଼ ସଙ୍ଗତି, ଯାହାର କାରଣ ହେବ ଏକ ବହୁତ ବଡ଼ ଆସ୍ପୃହା, ଯେ ମୁଁ ଡିସଗଷ୍ଟେଡ଼ ଫିଲ୍ କରିବି, ମୁଁ ବିରକ୍ତି ଫିଲ୍ କରିବି, ଅନୁଭବ କରିବି ମୁଁ ଯେଉଁ ଅବସ୍ଥାରେ ରହିଛି। ତାପରେ ମୁଁ ମୋ ଭିତରେ ଥିବା ମାଆଙ୍କ ଉପସ୍ଥିତିକୁ ଆହ୍ୱାନ କରିବି, ଯେମିତି ମୋ ଜୀବନରେ ପ୍ରକାଶିତ ହୁଅନ୍ତୁ। ଯେଉଁ ବ୍ୟକ୍ତି, ଉପଦେଶ ନୁହେଁ, ଯେଉଁ ବ୍ୟକ୍ତି ନିଜ ଭିତରେ ସଂକଳ୍ପବଦ୍ଧ ହେବ ଯେ ଭଗବାନ ମୋ ଭିତରେ ପ୍ରକାଶ ଲାଭ କରନ୍ତୁ, ସେଇ ସଂକଳ୍ପ ତା ଚଳନୀରେ ମଧ୍ୟ ପ୍ରକାଶ ପାଇବ। ଚଳନୀରେ ପ୍ରକାଶ ପାଇବାର ନାଁ ହେବ ସମାଜରେ ପ୍ରକାଶ ପାଇବା। ମୋ କଥାବାର୍ତ୍ତା, ମୋ ବ୍ୟବହାର, ମୋର ଚିନ୍ତା ଭିତରେ ମୁଁ ମାଆଙ୍କୁ ଆହ୍ୱାନ କରିକି ନେଇ ଆସିବି ଏକ ବିଭିନ୍ନ ବାଟରେ। ଏହା ବ୍ୟକ୍ତି ଉପରେ ନିର୍ଭର କରେ ଏବଂ ସମାଜର ବିଭିନ୍ନ ଧରଣର ବ୍ୟକ୍ତି, ବିଭିନ୍ନ ସ୍ତରର ବ୍ୟକ୍ତି ବିଭିନ୍ନ କାର୍ଯ୍ୟରେ ଥାଆନ୍ତି, କିନ୍ତୁ ପରସ୍ପର ଭିତରେ ଏକ ଅଦ୍ଭୁତ ସମନ୍ୱୟ ପ୍ରକାଶ ପାଇବ। କେମିତି? ଠିକ୍ ଯେମିତି ହାତ, ଗୋଡ଼, ନାକ, କାନ, ପାଦ ଏସବୁ ଏ କ'ଣ ହୁଏ? ପ୍ରତ୍ୟେକ ହାତ କାମ ଗୋଡ଼ କରେ ନାହିଁ, ଗୋଡ଼ କାମ ହାତ କରେ ନାହିଁ, ହାତ କରେ ନାହିଁ ମୁଣ୍ଡ କାମ, ନାକ କାମ, ନାକ କାମ ଆଉ ଜଣେ କିଏ କରେ ନାହିଁ। କିନ୍ତୁ ସବୁ ଅଂଶ ମିଶିକିରି ଏକ ବୋଲି ନିଜକୁ ଅନୁଭବ କରନ୍ତି। କୌଣସି ଡିଫରେନ୍ସିଏସନ୍ ନାହିଁ। ହାତ କେବେ ଡାହାଣ ହାତ ବାଁ ହାତକୁ ଈର୍ଷା କରେ ନାହିଁ, ବାଁ ହାତ ଗୋଡ଼କୁ ଈର୍ଷା କରେ ନାହିଁ, ଗୋଡ଼ ମୁଣ୍ଡକୁ ଈର୍ଷା କରେ ନାହିଁ, କାରଣ ସବୁ ହେଉଛି ଗୋଟିଏ ବ୍ୟକ୍ତିତ୍ୱର ଅଂଶ। ସମାଜ ମଧ୍ୟରେ ଏଇ ୟୁନିକ୍ ୱାନନେସ୍ ଏକ୍ସପ୍ରେସ୍ ହେବ, ପ୍ରକାଶ ପାଇବାକୁ ଆରମ୍ଭ କରିବ, ଯାହାର ଫଳସ୍ୱରୂପ ରୋଗର ଡେଫିନେସନ୍ ଚେଞ୍ଜ ହେଇଯିବ। ଯେତେବେଳେ ସମାଜ ଅଗ୍ରଗତି କରିବାକୁ ଆରମ୍ଭ କରିବ ଚେତନାର ପାବଚ୍ଛରେ ଧାପେ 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 ଧାପେ, ଯେଉଁ ସାଧାରଣ ରୋଗ ବ୍ୟକ୍ତିକୁ ସ୍ପର୍ଶ କରୁଛି, ତାର ନିରାକାର ଯଦି ସାଧାରଣ ଭାବରେ ସମ୍ଭବପର ହେଉଛି, ଆଉ ଏକ ଅଦ୍ଭୁତ ନିରାକାର ଦେଖାଦେବ। କ'ଣ କେମିତି ଦେଖାଦେବ ନା, ଦେଖାଦେବ ଚେତନାର ଆରୋହଣ ଫଳରେ ରୋଗର ମଧ୍ୟ ଆରୋହଣ ହେଉଛି। ତା ଅର୍ଥ ହେଉଛି ପୁରୁଣା ରୋଗ ସହଜରେ କଣ୍ଟ୍ରୋଲ କରି ହେଉଛି, ଆଉ ଏକ ନୂତନ ରକମ, କ'ଣ କୁହାଯିବ, ଅକଲ ଟାଇପ୍ ଅଫ୍ ରୋଗ ଦେଖା ଦେଇପାରେ, ଯାହାର ନିରାକରଣ ଔଷଧ ଦ୍ୱାରା ନୁହେଁ, ବାହ୍ୟ ବସ୍ତୁ ଦ୍ୱାରା ନୁହେଁ, ଚେତନାର ଆରୋହଣ ଦ୍ୱାରା ହିଁ ପ୍ରଶମିତ ହୋଇପାରିବ। ଏବଂ ଆମେ କଳ୍ପନା କରିପାରିବା, କଳ୍ପନା କରିବାରେ ତ କିଛି ଅସୁବିଧା ନାହିଁ। ଏମିତି ଏକ ସମୟ ଆସିବ ଯେଉଁ ସମୟରେ ସମଗ୍ର ବ୍ୟକ୍ତିତ୍ୱ ମଧ୍ୟରେ ଶାନ୍ତି ଘେରିଯିବ। ଶାନ୍ତି ଯେମିତି ପରିପ୍ଲାବିତ ହେବ ଶାନ୍ତିରେ, ସମଗ୍ର ବ୍ୟକ୍ତିତ୍ୱ ମଧ୍ୟରେ ପ୍ରେମ, ଶ୍ରଦ୍ଧା, ଭକ୍ତି ପରିପ୍ଲାବିତ ହେବ ଏବଂ ଅଶାନ୍ତି ଦୂର ହୋଇଯିବ, ଅସ୍ଥିରତା ଦୂର ହୋଇଯିବ ଏବଂ ଯାହାଫଳରେ ମଣିଷ ଚେତନା ଆଉ ଏକ ଅବସ୍ଥାରେ ପହଞ୍ଚିବ, ସମାଜର ଏକ ଉତ୍ଥାନ ହେବ। ଆମେ ମଜା କରି କହିପାରିବା, ଗୋଟେ ସମୟରେ ମାଙ୍କଡ଼ମାନେ ଥିଲେ ଆମ ପୂର୍ବ ଅବସ୍ଥାରେ। ମାଙ୍କଡ଼ମାନେ ମଣିଷମାନଙ୍କ ହେବା ଅବସ୍ଥାରୁ ମଧ୍ୟବର୍ତ୍ତୀ ଅନେକ ଅବସ୍ଥା ଦୂର ହୋଇଯାଇଛି, ଦେଖାଯାଉନି, କିନ୍ତୁ ଅନେକ ମଧ୍ୟବର୍ତ୍ତୀ ସ୍ତର ଦେଇକି ଯାଇଛନ୍ତି। ଠିକ୍ ସେଇ ଭାବରେ ମଣିଷ ଆଉ ଏକ ଅବସ୍ଥାକୁ ଯିବା ପୂର୍ବରୁ ଅନେକ ସ୍ତର ଦେଇକି ସେ ଯିବ ଏବଂ ଯାହାଫଳରେ ଏକ ବିଶାଳକାୟ ପରିବର୍ତ୍ତନ ଘଟିବ। ସେ ପରିବର୍ତ୍ତନର ସୀମା ନାହିଁ। ତାର କିଛି ବାହ୍ୟ ଦିଗ ରହିଛି, କିଛି ଅନ୍ତର୍ଦିଗ ରହିଛି।
ଅନ୍ତର୍ଚେତନାର ଆରୋହଣ ଫଳରେ ବାହ୍ୟ ଚେତନା ପରିବର୍ତ୍ତିତ ହେବ। ମଣିଷ ସମାଜ ନୂତନ ଭାବରେ ଦେଖାଦେବ। ଯେଉଁ ଜାଗାରେ ଅଜ୍ଞାନତା, ଅସ୍ଥିରତା, ଅଶାନ୍ତ ଏସବୁ ହେଉଛି ସାଧାରଣ ବସ୍ତୁ, ସେ ଜାଗାରେ ଶାନ୍ତି, ସ୍ଥିରତା ଆସିବ। ଏହି ଭାବରେ ଯେତେବେଳେ ବ୍ୟକ୍ତି ଏକ ମହତ୍ତର ସ୍ପନ୍ଦନ ଦ୍ୱାରା ସ୍ପନ୍ଦିତ ହେବାକୁ ଆରମ୍ଭ କରିବ, ପରବର୍ତ୍ତୀ ପାବଚ୍ଛେଦ ଜଡ଼କୁ ପରିପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା, ଜଡ଼ ଉପରେ କାର୍ଯ୍ୟ କରିବା, ସେ ଆଉ ଏକ ଚେତନାର କାହାଣୀ, ଆଉ ଏକ ଜୀବନର କାହାଣୀ। ଆମେ ଇମିଡ଼ିଏଟଲି କ'ଣ କରିବା ଆମ କାର୍ଯ୍ୟରେ? ଆମ କାର୍ଯ୍ୟରେ ଆମେ ଦେଖିବା ପ୍ରତ୍ୟେକ ରୋଗ ହେଉଛି ଏକ ଇନଡିସିପ୍ଲିନ୍, ବିଶୃଙ୍ଖଳାର କାରଣ। ଆମେ ନିଜ ଭିତରେ ଏକ ଶାନ୍ତ ଅବସ୍ଥାକୁ ଆହ୍ୱାନ କରି ଆଣିବା, ଅଯଥା ଚିନ୍ତାରୁ ମୁକ୍ତ ରହିବା। ପ୍ରତ୍ୟେକ ସ୍ଥାନରେ, ପ୍ରତି ଚେତନାର ଅନୁଭବ ଭିତରେ ମାଆଙ୍କ ଉପରେ ବିଶ୍ୱାସ, ନିର୍ଭରତାକୁ ଭିତ୍ତିଭୂମି କରିବା। ଆମେ ଦେଖିବୁ ଆମର ଡିଜିଜ୍ ସମସ୍ୟାର ବା ରୋଗ ସମସ୍ୟାର ସମାଧାନ କେବଳ ହେଉନାହିଁ, ଜୀବନ ସମସ୍ୟାର ମଧ୍ୟ ବହୁ ସମାଧାନ ହେଇଯାଉଛି। ଏହି ଭାବରେ ଆମେ ଏକ ଉନ୍ନତ ପର୍ଯ୍ୟାୟକୁ ଉନ୍ନୀତ ହେଉଛୁ। ଆମେ ହସୁଛୁ, ସେ ହସ ହେଉଛି ମା ଭଗବତୀଙ୍କର ହସ, ଯାହା ହୃଦୟ ଭିତରେ ସେ ସଚେତନ ଭାବରେ ଉପସ୍ଥିତ ଅଛନ୍ତି ଏବଂ ସମଗ୍ର ବ୍ୟକ୍ତିତ୍ୱକୁ ଅଦ୍ଭୁତ ସ୍ମିତହାସରେ ପରିପୂର୍ଣ୍ଣ କରିଛନ୍ତି। ଯେଉଁମାନେ ମାଆଙ୍କୁ ଦର୍ଶନ କରିଛନ୍ତି, ସେମାନେ ଦେଖିଥିବେ ମାଆଙ୍କର ହସ କି ଅଦ୍ଭୁତ, ସମଗ୍ର ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ପ୍ଲାବିତ କରେ। ସେଇ ପ୍ଲାବନ ସ୍ଥିର ରହିବ, ଶାନ୍ତ ରହିବ ଏବଂ ସମଗ୍ର ଜୀବନକୁ ନୂତନ ପର୍ଯ୍ୟାୟରେ ଉନ୍ନୀତ କରିବ।